ତାତିରୁ ମିଳିବ ତ୍ରାହି। ଖୁବ୍ ଶୀଘ୍ର ଆସୁଛି ମୌସୁମୀ। ଆସନ୍ତା ୫ ଦିନ ଭିତରେ ମୌସୁମୀ ବାୟୁ କେରଳ ଛୁଇଁବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ନିକୋବର ପହଞ୍ଚି ସାରିଛି। ଏହା ଆସନ୍ତା ମେ 31 କିମ୍ବା ଜୁନ୍ 1 ତାରିଖରେ କେରଳ ଉପକୂଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଆଇଏମ୍ଡିର ସୂଚନା ମୁତାବକ, ସାଧାରଣତଃ ପ୍ରତିବର୍ଷ ପାଖାପାଖି ଜୁନ୍ 1 ଆଡ଼କୁ ମୌସୁମୀ ବାୟୁ କେରଳ ପହଞ୍ଚିଥାଏ। ତାପରେ କର୍ଣ୍ଣାଟକ, ଆସାମ, ତ୍ରିପୁରା ଏବଂ ଗୋଆରେ ଏହା ଜୁନ୍ ୫ ସୁଦ୍ଧା ପ୍ରବେଶ କରିଥାଏ। ଜୁନ୍ ୧୦ ସୁଦ୍ଧା ମୌସୁମୀ ବାୟୁ ତେଲେଙ୍ଗାନା, ସିକିମ୍ ଏବଂ ମହାରାଷ୍ଟ୍ରରେ ଏଣ୍ଟ୍ରି କରେ। ଜୁନ୍ ୧୫ରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଗୁଜରାଟର କିଛି ଅଂଶରେ ପହଞ୍ଚିଥାଏ। ଜୁନ୍ ୨୦ ସୁଦ୍ଧା ଏହା ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଅବଶିଷ୍ଟ ଅଂଶ ଏବଂ ଗୁଜରାଟର କିଛି ଅଂଶରେ ପ୍ରବେଶ କରେ। ଜୁଲାଇ ୧୫ ପାଖାପାଖି ଏହା ସମଗ୍ର ଦେଶକୁ କଭର କରିଥାଏ। ପାଣିପାଗ ବିଭାଗ ଅନୁସାରେ ଆରବ ସାଗର ବା ଦକ୍ଷିଣ ଆଣ୍ଡାମାନରେ ମୌସୁମୀ ଆସିବା ପୂର୍ବରୁ ଗତିବିଧି ଆରମ୍ଭ ହୋଇଯାଇଛି, ଯାହା ଭାରତୀୟ ମନସୁନ ପାଇଁ ଏକ ଭଲ ସଂକେତ। ମେ ୩୧ ସୁଦ୍ଧା କେରଳକୁ ଆସିବା ପରେ ମୌସୁମୀ ବାୟୁ ଧୀରେ ଧୀରେ ଚାରିଆଡ଼େ ପ୍ରବେଶ କରିବା ଆରମ୍ଭ କରିଦେଇଛି। ମୌସୁମୀର ଶୀଘ୍ର ଆଗମନ ଯୋଗୁଁ ଏଥର ବର୍ଷା ମଧ୍ୟ ଭଲ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସୂଚନାଯୋଗ୍ୟ ଯେ ଗତବର୍ଷ ଜୁନ୍ ୮ ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁଥିଲା। ଜୁଲାଇ ୨ ତାରିଖ ଆଡ଼କୁ ଏହା ପ୍ରାୟ ସମଗ୍ର ଦେଶକୁ କଭର କରିଥିଲା। ନ୍ୟୁଜ୍ ଡେସ୍କ, ଓଟିଭି ନ୍ୟୁଜ୍।